ନିର୍ବାଚନରେ ହାରିଯିବେ ଅପରାଜିତା ଷଡ଼ଙ୍ଗୀ। ବିରାଟ ରାଲି କରି ଡରାଇଲେଣି କାଳୁ ଖଣ୍ଡାୟତରାୟ। ରାଲି ଦେଖି ଅପରାଜିତାଙ୍କ ଛାତିରେ ଛନକା ପଶିଲାଣି। ଭୟରେ ଅପରାଜିତା ଷଡ଼ଙ୍ଗୀ। ଜନସମୁଦ୍ର ଦେଖି ଜଳକା ପାଲଟି ଯାଇଛନ୍ତି ଅପରାଜିତା ଏବଂ ପ୍ରଶାନ୍ତ ଜଗଦ୍ଦେବ। ବିଜୟକୁ ନେଇ ଏବେ ସନ୍ଦେହ ଉପୁଜିଲାଣି, କାରଣ ଟାର୍ଗେଟ କରିଛନ୍ତି କାଳୁ ଖଣ୍ଡାୟତରାୟ। ହଁ ଆଜ୍ଞା, ହଜାର ହଜାର ଲୋକ, ବାଜୁଛି ବାଜା ଘଣ୍ଟ, ପଟୁଆର ନେଇ ଛୁଟି ଆସିଛନ୍ତି ପୁରା ଅଞ୍ଚଳ। କାଳୁ ଖଣ୍ଡାୟତରାୟ ଖୋର୍ଦ୍ଧାର ଜଣେ ଟାଣୁଆ ନେତା, ଯିଏ ନଗଦରେ ବିଜେପି ପାଖରୁ ଧୋକା ଖାଇଛନ୍ତି। ଆଉ ଧୋକା ଖାଇଲା ପରେ ଏବେ ଦେଖାଇଛନ୍ତି ନିଜର ଶକ୍ତି। କାଳୁଙ୍କ ପାଇଁ ଛୁଟି ଆସିଛନ୍ତି ସାଧାରଣ ଜନତା। କାଳୁଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। କାଳୁ ଭାଇ ଜିନ୍ଦାବାଦ ବୋଲି ନାରା ଶୁଭୁଛି। କାଳୁଙ୍କ ଉପରେ ବିଶ୍ୱାସ ଦେଖାଇଛନ୍ତି ଖୋର୍ଦ୍ଧାର ଅଞ୍ଚଳବାସୀ। ଜନସମୁଦ୍ର ଭିତରେ ଆସି ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିଛନ୍ତି କାଳୁ ଖଣ୍ଡାୟତରାୟ। ନିଜ ପାଖରେ ଲକ୍ଷରୁ ଅଧିକ ଭୋଟ ଥିବା ଦାବି କରୁଥିବା କାଳୁ ପ୍ରଶାନ୍ତ ଜଗଦେବଙ୍କ ସହ ଲଢ଼େଇ କରିବେ ଆଉ ଅପରାଜିତାଙ୍କୁ ହରାଇବା ପାଇଁ ରଚିବେ ଷଡ଼ଯନ୍ତ୍ର। ବିଜେପି ପାଇଁ 10 ବର୍ଷ କାଳ ଖଟିଥିଲେ। ଭାବିଥିଲେ 2024ରେ ବିଧାୟକ ପଦରେ ଛିଡ଼ା ହେବେ। ହେଲେ ସବୁକିଛି ଆଶା ମଉଳିଗଲା, କାରଣ ଅପରାଜିତା ଷଡ଼ଙ୍ଗୀଙ୍କର ପ୍ଲେ କାର୍ଡ କାଳୁ ଖଣ୍ଡାୟତଙ୍କ ପାଇଁ ଭାରି ପଡ଼ିଲା। ବିଜେଡିରୁ ତଡ଼ା ଖାଇଥିବା ପ୍ରଶାନ୍ତ ଜଗଦେବଙ୍କୁ ଦଳରେ ସ୍ଥାନ ଦେବା ପରେ ବିଧାୟକ ଟିକେଟ୍ ବି ହାତରେ ଧରାଇ ଦେଲେ, ଯାହାପରେ କାଳୁଙ୍କୁ ଲାଗିଲା ଜୋରଦାର ଝଟକା। ଯେତେ ଗୁହାରି କରିଥିଲେ ସୁଦ୍ଧା କାଳୁଙ୍କୁ ଟିକେଟ୍ ମିଳିନଥିଲା, ଯାହାପରେ ସେ ଦଳରୁ ବାହାରିଥିଲେ ଆଉ ଧୋକା ଖାଇଲା ପରେ ସ୍ୱାଧୀନରେ ଛିଡ଼ା ହେବେ ବୋଲି ଚେତାବନୀ ଦେଇଥିଲେ, ଯାହା ଆଜି ସତ ହୋଇଛି। ଖୋର୍ଦ୍ଧାରୁ ସ୍ୱାଧୀନ ବିଧାୟକ ଭାବରେ ଛିଡ଼ା ହୋଇଛନ୍ତି ଖଣ୍ଡାୟତରାୟ। ଖୋର୍ଦ୍ଧା ଗଡ଼ରୁ ନିଶ୍ଚିତ ବିଜୟ ହାସଲ କରିବେ ବୋଲି ଟାର୍ଗେଟ କରି କହିଛନ୍ତି। ସେ କହିଛନ୍ତି କି ଖୋର୍ଦ୍ଧା ଗଡ଼ରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି ବୋଲି ତାଙ୍କୁ ଖୋର୍ଦ୍ଧା ଭୋଟ ଦେଇ ଜୟଯୁକ୍ତ କରାଇବ।
ଦାଖଲ କରୁଛୁ ସ୍ୱାଧୀନ ଭାବରେ ଏବଂ ଏ ଜନସମୁଦ୍ର ଆପଣମାନେ ଦେଖେଇଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଏ ପାଇକ ମାଟିରେ ପାଇକମାନେ, ଆପଣମାନେ ପାଇକ ସବୁ, ମୁଁ ଖାଲି ପାଇକ ନୁହଁ, ପାଇକମାନେ ଏ ଖୋର୍ଦ୍ଧା ବରୁଣେଇରୁ ଆପଣ ଦେଖିଥିବେ 1887ରେ ଏଇଠୁ ବ୍ରିଟିଶ ସରକାର ହଟିଥିଲା। କିନ୍ତୁ ଆପଣ ଏ 25 ବର୍ଷର ସରକାରକୁ ଆପଣମାନେ ସମସ୍ତେ ଜନସାଧାରଣ ଏକାଠି ହେବେ, ଠିକ୍ ବ୍ରିଟିଶ ଶାସନ ଏଠି ହେବ।
ସେଦିନ ହଜାର ହଜାର ଲୋକଙ୍କୁ ନେଇ ସ୍ୱାଭିମାନ ସମାବେଶ କରିଥିଲେ କାଳୁ ଖଣ୍ଡାୟତରାୟ। ଆଉ ଏବେ ମଧ୍ୟ ଜନସମୁଦ୍ର ସହ ଆସି ନାମାଙ୍କନ ଭରିଛନ୍ତି, ଯାହାକୁ ବିଜେପି ଦେଖି ପୁରା ଚକମା ଖାଇଯାଇଛି। କାରଣ କାଳୁଙ୍କର ଏତେ ସାରା ସମର୍ଥକ, ଯାହା ବିଜେପିକୁ ହରାଇ ଦେଇପାରେ। ବିଜେପି ଯଦି ତାର ଭୋଟ ବ୍ୟାଙ୍କ ହରାଏ, ତେବେ ଏହାର ଫାଇଦା ବିଜେଡି ନେବ, ଯାହା ବିଜେପିର ପରାଜୟର କାରଣ ପାଲଟିବ। ଅପରାଜିତା ଷଡ଼ଙ୍ଗୀ ଏବଂ ପ୍ରଶାନ୍ତ ଜଗଦେବଙ୍କ ଶୋଚନୀୟ ପରାଜୟର ସାମ୍ନା କରିପାରନ୍ତି, କାରଣ କାଳୁ ସବୁବେଳେ କହିଛନ୍ତି କି 1 ଲକ୍ଷରୁ ଅଧିକ ଭୋଟ ତାଙ୍କ ହାତରେ ରହିଛି, ଯାହା ଗୋଟିଏ ନିର୍ଦ୍ଦେଶରେ କାଳୁଙ୍କୁ ଯାଇ ଭୋଟ ବାଡ଼େଇବେ। କାରଣ କାଳୁ ସମସ୍ତଙ୍କ ସହ ସୁଖ ଦୁଃଖର ସାଥୀ ପାଲଟିଛନ୍ତି। ଖୋର୍ଦ୍ଧାରୁ ସାଦିକ ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।